କୋକେନ ବୋଝେଇ ଗାଡି ଆଜି ରାତିରେ ବ୍ରହ୍ମପୁର ବାହାରୁଛି।
Yes sir. ଏଇ ଯଶୋଦା କାଗଜରେ ଗାଡ଼ି ନମ୍ବର ଲେଖିଦେଇଛି, ନିଅନ୍ତୁ।
ତମ ସ୍ତ୍ରୀକୁ ମୁଁ ସାଲ୍ୟୁଟ୍ ଜଣାଉଛି ନନ୍ଦ। ପୋଲିସ ଚେଷ୍ଟା କରିବି ଯୋଉ ଇନଫର୍ମେସନ ପାଇପାରୁନି, ଯଶୋଦା କିନ୍ତୁ ଅତି ସହଜରେ ସେ ଇନଫର୍ମେସନ ଦେଇଦେଲା।
ଆପଣ ତ ସବୁ ଜାଣିଛନ୍ତି ସାର୍, କେବଳ ବ୍ରାଜିଲ ଠାରୁ ପ୍ରତିଶୋଧ ନେବା ପାଇଁ ଯଶୋଦା 56 ସ୍ତ୍ରୀ ହେଇଯାଇଛି।
ତମେ ଜମା ଚିନ୍ତା କର ନନ୍ଦ, ଯଶୋଦାର ପ୍ରୋଟେକ୍ସନ ପାଇଁ 56 ଛତା ଉପରେ କଡ଼ା ନଜର ରଖିବାକୁ ମୁଁ ସବୁ ପ୍ରକାର ବନ୍ଦୋବସ୍ତ କରିଛି।
ସାର୍।
ଯଶୋଦା ଦେହରେ ମୁଁ ଏତିକି ଟିକେ ବି ଆଞ୍ଚ ଆସିବାକୁ ଦେବିନି।
May I come in, sir?
Yes.
ନମସ୍କାର ସାର୍, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆରେ ରଣତୁଙ୍ଗା ସାହେବ, ଆପଣ ହଠାତ୍ ଏ ଥାନା ଭିତରେ? ଖବର ପଠେଇଥିଲେ ମୁଁ ନିଜେ ଯାଇ ଦେଖା କରି।
ନାଇଁ ଆଜ୍ଞା, ଏତେ ବଡ଼ ସୌଭାଗ୍ୟ ଆମେ ପାଇବୁ କୋଉଠୁ? ଅନେକ ଦିନ ହେଇଗଲେ ଥାନାକୁ ଆସିବାର ସୌଭାଗ୍ୟ ମିଳିନଥିଲା, ଆଉ ଆଜି ଟିକେ ବୁଲି ଆସିଲେ।
ଏ ବୁଲି ଆଇଲ, ଏଟା କଣ ପିକନିକ ସ୍ପଟ ନା ପାର୍କ?
ଆଉ ନନ୍ଦ ବାବୁ, ମୁଁ ତମ ସହିତ ତ କଥା ହଉନି, ତମ ସାର୍ଙ୍କ ସହିତ ମୁଁ କଥା ହଉଛି।
ଆସିଲେ ଭଲ କଲେ ରଣତୁଙ୍ଗା ସାହେବ। କୁହନ୍ତୁ, ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି?
ନାଇଁ ଆଜ୍ଞା, କଥା କଣ କି, ଏ ଥାନାକୁ ଯେତେ ନୂଆ ଇନ୍ସପେକ୍ଟର ମାନେ ଆସନ୍ତି, ତାଙ୍କର ରହିବା, ଖାଇବା, ପିଇବା, ଏମିତିରେ ଶୋଇବା ସବୁ ଦାୟିତ୍ୱ ଏ ଅଧମ ବହନ କରିଥାଏ। ଆପଣ ବିଶ୍ୱାସ କରିବେନି ସାର୍, ହୋଟେଲ ବ୍ରାଜିଲର ଦିଟା ଭିଆଇପି ସୁଟ୍ 24x7 ପ୍ରସ୍ତୁତ କରି ରଖାଯାଇଥାଏ।
ନା, ଭିଆଇପି ଦିଟା ଖାଲି ଭିଆଇପି ସୁଟ୍ କଣ, ଟୋଟାଲ ହୋଟେଲ ବ୍ରାଜିଲଟାକୁ ଖୋଲି ଦେଇଛ ଆମ ପୋଲିସ ବାଲାଙ୍କ ପାଇଁ।
ଆରେ ସତ ନା କଣ?
ସତ କହିଲା।
ହେଲେ ବ୍ରାଜିଲ ବାବୁ, ଆପଣ ଜାଣିନାହାନ୍ତି, ଜଙ୍ଗଲର ସବୁ ପଶୁ ସିଂହ ନୁହଁ କି ଆକାଶର ସବୁ ତାରା ଧ୍ରୁବ ତାରା ନୁହଁ।
ଆଉ ନନ୍ଦବାବୁ, ତମେ କହୁଛି ଜାଣିଥିବ, ବୁଝିଲେ ସାର୍, ସାଗୁଣା ତାଳ ଗଛରେ ବସି ପଚା ମଢକୁ ନଜର କଲା ଭଳି ଆପଣ ତୁମ ବିଜନେସକୁ ତୀକ୍ଷ୍ଣ ନଜର କରିଛନ୍ତି। ଆଜିକାଲି ମୁଁ ଆଉ କିଛି କରିପାରୁନି।
ତାମାନେ ଆପଣ କହିବା କଥା ଆପଣ ହଉଛନ୍ତି ପଚା ମଢ଼, ଆମେ ପୋଲିସ ବାଲା ଶାଗୁଣା।
ଅନନ୍ତ ବାବୁ!
ନାଇଁ, ଆପଣ ଭୁଲ ବୁଝୁଛନ୍ତି ରଣତୁଙ୍ଗା ସାହେବ। ଏ ସତ କଥାଟା ହେଲା, ଆପଣମାନେ ହେଲେ ଏ ସହରର ଭିଭିଆଇପି। ଆପଣମାନଙ୍କର ସୁରକ୍ଷା ଦାୟିତ୍ୱ ଆମ ଉପରେ, ତେଣୁ ଆପଣମାନଙ୍କ ଉପରେ ପୋଲିସର ନଜର ରହିବାଟା ସ୍ୱାଭାବିକ।
ତାପରେ ଆପଣଙ୍କର କିଛି ହେଇଗଲେ ଓଡ଼ିଶାଟା ଓଲଟି ପଡ଼ିବ।
ଫାଳେ ପଶିଯିବ, ଫାଳେ ଠିଆ ହେଇଯିବ, ଏମିତି ଟୋଟାଲି ଖତମ। କିନ୍ତୁ ଏ ସହରୀ ଲୋକ ଗୁଡାକ ବାଜ୍ୟ ଲୋକ, ଟୋଟାଲ ବାଜ୍ୟ ଲୋକ।
କେମିତି?
ଆପଣଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କଥାବାର୍ତ୍ତା କରୁଛନ୍ତି। ମୋ କାନ ଗରମ ହେଲା ପହରଦିନ କଥା ମୁଁ ସବୁ ଶୁଣିଲି।
ସତରେ କଣ?
କିନ୍ତୁ ଏବେ ଆସିଲା ଦେଖିଲି, ଆପଣ ତ ପୁରୁଷ ନୁହନ୍ତି, ମହାପୁରୁଷ।
ଆଚ୍ଛା, ମୁଁ ଆପଣଙ୍କର କି ସେବା କରିପାରେ?
ଆଜ୍ଞା, ଆପଣଙ୍କ ସେବା ପାଇଁ ପରା ମୁଁ ଏଇଠିକି ଆସିଛି।
ବୁଝିପାରିଲିନି।
Continue, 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 continue. ସେବା ଜାରି ରହୁ।
ଆପଣଙ୍କ ସେବା ପାଇଁ ଆଣିଛି।
ଆରେ ବାह, କଥା ଅଛି, ମାମୁଁ ଘରକୁ ଆସିଲେ କେହି କେବେ ଖାଲି ହାତରେ ଆସେନି। ଏ କଥାର ଅର୍ଥଟା କିଏ ବୁଝୁ କି ନ ବୁଝୁ, ଆପଣ କିନ୍ତୁ ଠିକ ବୁଝିଛନ୍ତି ରଣତୁଙ୍ଗା ସାହେବ। ଆଉ କେତେ ଅଛି?
କଥାରେ ପରା ଅଛି, ଜଗା କାଳିଆର ପେଟ ପୋଲିସ ବାଲାଙ୍କ ପକେଟରୁ କେହି ପୂରଣ କରିପାରୁନି, ମୁଁ କଣ ପୂରଣ କରିବି? ଗରିବ ଲୋକ ଆଜ୍ଞା, ଖୁଦ ମୁଠେ ଆଣିଛି, 2 ଲକ୍ଷ।
2 ଲକ୍ଷ! That's enough, Rantunga ସାହେବ। ମୁଁ ତ ଆପଣଙ୍କ ପାଖରେ କୃତଜ୍ଞ ରହିବି।
ସାର୍, ତାମାନେ ଆପଣ ଯେ ଟଙ୍କା ରଖିବେ, ଆପଣ ଜାଣିନାହାନ୍ତି ଏଇଟା ଗୋଟେ ଗୁଣ୍ଡା ବଦମାସ।
Cool down, cool down, Nanda, cool down, please.
ହଁ ନନ୍ଦ ବାବୁ, ମୁଁ କହୁଛି ନା, ତମେ କଣ ଜାଣିବ? ଯଦି ନ ଜାଣିଛ ଶୁଣ। ରାଜେ ରଣତୁଙ୍ଗାର ଗୋଟେ ଭଲ ଗୁଣ ହେଲା, ଅଯଥା କାହା ସହିତ ଯୁକ୍ତି ତର୍କ କରିବାକୁ ଭଲ ପାଏ ନା। ଆଉ ତାର ଖରାପ ଗୁଣ ହେଲା, ଯାହା ଭିତରେ ଖରାପ ନଜର ଢାଳେ ସେ ସଂସାରରେ ବେଶୀ ଦିନ ତିଷ୍ଠି ପାଏ ନା।
ଦେଖୁଛନ୍ତି ସାର୍, ଗୋଟେ ଗୁଣ୍ଡା ବଦମାସ ଥାନା ଭିତରେ ମତେ ଧମକ ଦଉଛି।
ବେଶୀ ପାଟି କରିବେ ଥାନା ଭିତରେ ତ ସଟରଟାକୁ ତଳକୁ ଟାଣି ଦେବେ।
ପ୍ଲିଜ, ପ୍ଲିଜ ରଣତୁଙ୍ଗା ସାହେବ, ପ୍ଲିଜ। ଛୋଟିଆ କର୍ମଚାରୀଟା ପେଟ ଚାଖଣ୍ଡକୁ ବି ଚାକିରି କରିଛି, ହୁକୁମର ଗୋଲାମ। ବଡ଼ମାନଙ୍କୁ ସାଲୁଟ ମାରି ମାରି ତା ହାତର ଆଙ୍ଗୁଠି ସବୁ ବଙ୍କା ହେଇଗଲାଣି। ଆଉ ସିଏ ପୁଣି ଗୋଟେ କଣ କହିଦେଲା ବୋଲି ଆପଣ ରାଗି ଯାଉଛନ୍ତି।
ସରି, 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 ସରି।
ତମେ ବି ଯେ କାହିଁକି ଅଯଥାରେ ଟେନସନ ହଉଛ, ମୁଁ କିଛି ବୁଝିପାରୁନି।
ସାର୍।
ଶୁଣ, ସେ ପ୍ୟାକେଟ ଆଣ।
ସାର୍।
ମୁଁ କହୁଛି, ସେ ପ୍ୟାକେଟ ଆଣ।
ଛାଡ଼ନ୍ତୁ, ଛାଡ଼ନ୍ତୁ, ଘର କାମ ଚାଲିଛି, ଦିଅ, ଦିଅ, ଦିଅ।
ଏ ପ୍ୟାକେଟଟାକୁ ନେଇ ରଣତୁଙ୍ଗା ସାହେବଙ୍କ ପକେଟରେ ରଖିଦିଅ।
Yes sir.
ମୁଁ ପରା ଆପଣଙ୍କ ପାଇଁ ଆଣିଛି।
10ଟା ମିନିଟ ରଣତୁଙ୍ଗା ସାହେବ। ନନ୍ଦ।
ସାର୍।
ମୁଁ ତମକୁ କେତେ ଥର କହିଛି, ଥାନା କୌଣସି ଭଦ୍ର ବ୍ୟକ୍ତି ଆସିଲେ ତମେ ସେମାନଙ୍କ ପାଇଁ ଚା ଜଳଖିଆର ବନ୍ଦୋବସ୍ତ କରିବ।
ସାର୍।
ଏ କଥାଟା ମୁଁ କହୁନି, ଏସପିଙ୍କ ଅର୍ଡର ଅଛି। ଯାଅ, ଅତିଥିଙ୍କ ପାଇଁ ଚା ଜଳଖିଆର ବନ୍ଦୋବସ୍ତ କର।
Yes sir.
ଚା ଜଳଖିଆ ମୁଁ ଖାଏ ନା।
ଆଉ?
ନାଇଁ, ସେଟା ଆମର ଛତୁଆ ହେଇଗଲେ ଚଳିଯାଏ। ଗରିବ ଲୋକ ଆଜ୍ଞା।
ଆରେ, ଥାନା ଭିତରେ ସେସବୁ ଆସିବ କୁଆଡୁ?
ଏ ମୁଁ ବୁଝିପାରିଲିନି।
କଣ?
ଏ ଟଙ୍କା ଆପଣଙ୍କ ପାଇଁ ଆଣିଥିଲି, ଫେରିଦେଲି କାହିଁକି?
ବୁଝିଲା ରଣତୁଙ୍ଗା ସାହେବ, ମାଛ ଖାଇବ ଇଲିଶ। ହେଲେ ଇଲିଶ ମାଛରେ ବହୁତ କଣ୍ଟା ତ, ସେଇଥିପାଇଁ ଇଲିଶ ମାଛ ମୋର ପସନ୍ଦ। ବାକି ରହିଲା ପୋଲିସ ଚାକିରି। ନନ୍ଦ ଟିକେ ଆଗରୁ କହିଗଲା ନା, ଆକାଶର ସବୁ ତାରା ଧ୍ରୁବ ତାରା ନୁହନ୍ତି କି ଜଙ୍ଗଲର ସବୁ ଜନ୍ତୁ ସିଂହ ନୁହନ୍ତି।
ଆପଣ ଯୋଉ ଜିଲ୍ଲାରେ ହେଇଥାନ୍ତା କାହିଁକି, ନ କହି ନ କହି ବହୁତ କଥା କହିଲେଣି। ତାହେଲେ ମତେ କଣ ଧରି ନେବାକୁ ହବ? ନନ୍ଦ ଯାହା କହିଗଲା, ଆପଣଙ୍କ ମତ ବି ସେଇଆ?
ଆରେ, ଆମେ ତ ଦି ଜଣ ଯାକ ଗୋଟିଏ ଜିଲ୍ଲାର ମଣିଷ, କଥା ଅଲଗା ହବ କେମିତି?
ଆପଣ ମଧ୍ୟ ଜାଣିନାହାନ୍ତି ଇନ୍ସପେକ୍ଟର, ଆପଣ ମୋଟେ ଜାଣିନାହାନ୍ତି। ମତେ ଫୋନ ଦେଖେଇ ଗାତ ଭିତରୁ ପଶେଇ ତ ଅହିରାଜର ସାପ ମୋ ଭୟରେ ସେ ଗାତ ଭିତରେ ଶାନ୍ତିରେ ରହିପାରେନି। ଆଉ ଆପଣମାନେ ତ ହଉଛନ୍ତି ସାଧାରଣ ମଣିଷ।
ରଣତୁଙ୍ଗା ସାହେବ, ଗୋଟେ ଶବ୍ଦ ଅଛି ଯାହାର ନାଁ ହଉଛି ଏନକାଉଣ୍ଟର।
ମାନେ ମତେ ଏନକାଉଣ୍ଟର ଧମକ ଦଉଛନ୍ତି?
ନାଇଁ, ଧମକ ଦେଇ କେତେବେଳେ, କେବଳ କଥାଟାକୁ ମନେ ପକେଇଦେଲି।
ତାହେଲେ ଏ ଟଙ୍କା ମୁଁ ଫେରେଇନେବି?
ଏ ଟଙ୍କାଟା ତ ଆପଣଙ୍କ ପକେଟରେ, ଆପଣ ଯିବେ, ଆପଣଙ୍କ ସହିତ ଟଙ୍କା ବି ଯିବ।
ଆପଣ ମତେ ଭୁଲ କରୁଛନ୍ତି ଇନ୍ସପେକ୍ଟର।
ଆଞ୍ଚଳିକ ସ୍ମଗଲିଂକୁ ପ୍ରୋତ୍ସାହନ ଦେବାଟାକୁ ଆପଣ ଯଦି ଠିକ ବୋଲି ମନେ କରୁଥାନ୍ତି, ତାହେଲେ I am under.
ଆପଣ ମୋ ଜିଲ୍ଲା ବଦଳେଇ ଦେଲେ। ଏ ତଳିଆ କର୍ମଚାରୀଟା ଭଳି ଆପଣ ବି ମତେ ସ୍ମଗଲର କହୁଛନ୍ତି?
ଗୋଟେ କଳା ବଜାରୀ ନିଶା ବେପାରୀକୁ ମୁଁ ଆଉ କଣ କହିଥାନ୍ତି? ହିମାଳୟର ସାଧୁ ନା ବଦ୍ରୀନାଥର ସନ୍ଥ?
ଇନ୍ସପେକ୍ଟର, ଆପଣ ମତେ ବହୁତ କଥା କହିଗଲେଣି।
କେବଳ ଭଦ୍ର ଭାବରେ କହିଛି, ପୋଲିସ ଲାଙ୍ଗୁଏଜ ଲଗେଇନି। ତୁ ତାକୁ ଚାଲିଯା କହୁଛି, ତା ନହେଲେ
ତା ନହେଲେ କଣ କରିବ?
ହାଜତ ଭିତରେ ପୁରେଇ ଲକଅପ୍ କରିଦେବି।
ଇନ୍ସପେକ୍ଟର! ହାତକୁ ଦି ହାତ ହେଇନୁ, ଘର ସଂସାର କରିନୁ, ସଂସାରର ସୁଖ କଣ ଚାଖିନୁ, ଏତେ ଶୀଘ୍ର ଜୀବନ ଉପରୁ ମୁହଁ ତୁଟେଇ ଦେଉଛୁ କାହିଁକି?
ଆରେ ବ୍ରାଜିଲ ରଣତୁଙ୍ଗା, ଦେଶ ପାଇଁ, ଜାତି ପାଇଁ, ଏ ଜନସାଧାରଣ ପାଇଁ କର୍ତ୍ତବ୍ୟ କରିବାକୁ ଯାଇ ଅନେକ ପୋଲିସ ଶହୀଦ ହୁଅନ୍ତି। ଆଉ ମରଣୋତ୍ତର ଉପାଧି ନେଲାବେଳେ ସେମାନଙ୍କ ବିଧବା ସ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଲେ ସେମାନେ କଣ ଉତ୍ତର ଦିଅନ୍ତି ଜାଣିଛ? ସେମାନେ ସେମାନଙ୍କ ପିଲାମାନଙ୍କୁ ଦେଶର ଯବାନ କରିବେ, ନହେଲେ ଆମ ଭଳି ପୋଲିସ କେବଳ ଏଇ ଦେଶ ମାତୃକାର ସେବା କରି ଶହୀଦ ହବା ପାଇଁ।
ଲଞ୍ଜା ତାର ଲାଞ୍ଜ ବହୁତ ଲମ୍ବା ଇନ୍ସପେକ୍ଟର। ସେ ଆକାଶରେ ଦେଖାଦେଲେ ପୃଥିବୀକୁ ବିପଦ ଘନେଇ ଆସେ।
ଆକାଶରେ ଧୂମକେତୁ ଦେଖାଦେଲେ ପୃଥିବୀଟା ଧ୍ୱଂସ ପାଇଯାଏ ନା ବ୍ରାଜିଲ ରଣତୁଙ୍ଗା। ଦିନେ ଆକାଶ ନିର୍ମଳ ହୁଏ, ଆକାଶରେ ଜହ୍ନ ହସେ, ଆଉ ସେତେବେଳେ ଲଞ୍ଜା ତାରାକୁ ଖୋଜିଲେ ତାର ସତ୍ତା ବି ମିଳେ ନା।
ମନେ ରହିଲା, ଏ କଥା ମୋର ମନେ ରହିଲା। ଆଜିଠାରୁ ମୋ ବନ୍ଧୁକର ଗୋଟାଏ ଗୁଳି ମୁଁ ଅଲଗା ରଖିଦେଉଛି, ଆଉ ସେ ଗୁଳିଟା କେବଳ ତୋରି ପାଇଁ।
ଅବେ ବ୍ରାଜିଲ ରଣତୁଙ୍ଗା, ତୁ ମତେ ଗୁଳିର ଧମକ ଦଉଛୁ? ଏ ପୋଲିସ ଚାହିଁଲେ ଗୁଳିରେ ଗୁଳିରେ ତୋରି ଦେହଟାକୁ ବୁଡ଼ି ଆଣି ଜାଲ ସଜେଇ ଦବ। ଶୁଣ ବ୍ରାଜିଲ ରଣତୁଙ୍ଗା, ଆଜିଠାରୁ ମୁଁ ବି ଗୋଟେ ଅଲଗା ହ୍ୟାଣ୍ଡକଫ ରଖି ଦଉଛି, ଆଉ ତା ଉପରେ ଲେଖି ଦଉଛି, "Only for Brazil Ranatunga."
Okay, I accepted your challenge.
ଶୁଣ ବ୍ରାଜିଲ ରଣତୁଙ୍ଗା, ଏଇ ଟିକେ ଆଗରୁ ତୁ ନନ୍ଦକୁ ଧମକ ଦଉଥିଲୁ ନା? ହେଲେ ଗୋଟେ କଥା କେବେ ଭୁଲି ଯିବୁନି, ଯୋଉ ନନ୍ଦ ତୋ ହାତକୁ ପାଣି ଗ୍ଲାସ ବଢେଇ ଦେଇପାରେ, ଯୋଉ ନନ୍ଦ ତୋତେ ସାଲୁଟ ମାରିପାରେ, ସେଇ ନନ୍ଦ ତୋ ହାତରେ ହ୍ୟାଣ୍ଡକଫ ବି ପିନ୍ଧେଇ ପାରେ।
Sakanaka.
Sir, ଜୀବନରେ ଅନେକ ଅଫିସର ଦେଖିଛି, କିନ୍ତୁ ଆପଣଙ୍କ ଭଳି ଅଫିସର ଆଜି ପ୍ରଥମ ଥର ଦେଖି ମତେ ବହୁତ ଖୁସି ଲାଗୁଛି। ସେଥିପାଇଁ